ସେ କେବଳ ଫଳକରେ ହିଁ ରହିଗଲା ଏନ୍ଏସିର ସମସ୍ୟା, ଆଉ କୌଣସି ସମସ୍ୟାର ସମାଧାନ ହେଇପାରିଲାନି। ଯେତେବେଳେ ଦେଖିବେ ପାଖାପାଖି 500 କି 1000 ଖାଲି ଫଳକ ମରା ହେଇକି ପଡ଼ିଛି, ଗୋଟିଏ ହେଲେ ଏନ୍ଏସିରେ କାମ ହୋଇନାହିଁ। ଡ୍ରେନେଜ୍ କଥା କୁହନ୍ତୁ, ପିଇବା ପାଣିର କଥା କୁହନ୍ତୁ, ଆପଣଙ୍କର ଆବାସ ଯୋଜନା କଥା କୁହନ୍ତୁ, ଯେକୌଣସି ଭେଣ୍ଡିଂ ଜୋନ୍, ସବୁ ବିଷୟରେ ଆପଣ ଦେଖିବେ ଅବସ୍ଥା ସଙ୍ଗୀନ ଅବସ୍ଥା। ମାନେ ସବୁଠି ବାଙ୍କୀ କଲେଜ ତ ଆହୁରି ଅବସ୍ଥା ଖରାପ।
ସମସ୍ୟା ବାଙ୍କିରେ କିଛି ନାହିଁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ସେ ଖଞ୍ଜି ଦେଇଛନ୍ତି, ତାକୁ ନେଇ କ'ଣ କହିବେ ଆଜ୍ଞା?
ସମସ୍ୟା ଯଦି କିଛି ନାହିଁ, ତାହେଲେ ସରକାର ତାହେଲେ ଚାଲୁଛି କାହିଁକି? ସରକାର ତ ସମସ୍ୟା ତ ସବୁ ସମାଧାନ ହେଇଗଲା, ତାହେଲେ ଆଉ ପୁଣି କେତେବେଳେ ଦେଖୁଛି ଅଧୁରା ସ୍ୱପ୍ନ ସାକାର ହେବ, କିଏ କହୁଛି ରହିଯାଇଛି ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବୁ, କେତେ ଗୁଡ଼ିଏ କଥା କହୁଛନ୍ତି। ହେଇଛି ତାହେଲେ ଲୋକମାନଙ୍କୁ ସିଧାସଳଖ ଲୋକମାନଙ୍କ ପାଖକୁ ଯାଆନ୍ତୁ। ଆଉ ମଦ ମାଂସ ଟଙ୍କାରେ ଲୋକମାନଙ୍କୁ ନାଲି ଆଖି ଧମକ ଚମକ ଥାନାରେ ଆଣି ବସେଇ କରିବା, ସେ କଥା ଆସୁଛି ତାହେଲେ ଉଠୁଛି କେଉଁଠି? ବିଜୁ ଜନତା ଦଳ ଯଦି କହୁଛି ଆମେ ସବୁ କାମ କରିଛୁ, ତାହେଲେ ଲୋକ ସିଧା ସିଧା ଯାଆନ୍ତୁ ଜନତା ପାଖକୁ, ଜନତାକୁ ଭୋଟ ଭିକ୍ଷା କରନ୍ତୁ, ସେ କଥା ନାହିଁ। ସିଧା ଯିବାକୁ ତାଙ୍କର ଆଉ ସତ୍ସାହସ ନାହିଁ। 25 ବର୍ଷ ଭିତରେ ମିଥ୍ୟା ପ୍ରତିଶ୍ରୁତି ଥରେ, ଦୁଇଥର, ତିନିଥର ଦେଲା ପରେ ମିଥ୍ୟା ପ୍ରତିଶ୍ରୁତି ଆଉ ଚଳିବନି। ଲୋକ ବୁଝିଗଲେ ଏମାନଙ୍କର ଚରିତ୍ର କ'ଣ, ଆଉ ସେ ଲୋକ ସେଥିରେ ବିଶ୍ୱାସ କରିବେ ନିଜେ। ନିଶ୍ଚିନ୍ତରେ ବାଙ୍କିରେ ପରିବର୍ତ୍ତନ ହେଉଛି।
ଭୋଟରଙ୍କୁ ଆଜ୍ଞା କ'ଣ କହିବେ?
ମୁଁ ସମସ୍ତଙ୍କୁ ଅପିଲ କରିବି ଯେ ଆସନ୍ତା ଯେଉଁ 25 ତାରିଖ ଅଛି, ଆଉ 5 ବର୍ଷ ଥରେ ସୁଯୋଗ ଆସେ, ଏ ସୁଯୋଗ ସବୁଠୁ ଇଣ୍ଡିପେଣ୍ଡେଣ୍ଟ, ମାନେ ନିଜର ଇଚ୍ଛାଧୀନ କ୍ଷମତା ଉପରେ କଥା। ଆଉ ସମସ୍ତେ ଯାଆନ୍ତୁ, ଭୋଟ କେନ୍ଦ୍ରକୁ ଯାଆନ୍ତୁ, ନିଜର ମତଦାନ ସାବ୍ୟସ୍ତ କରନ୍ତୁ ଏବଂ ଉଚିତ ଲୋକ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। ଉଚିତ ପ୍ରାର୍ଥୀ, ଉଚିତ ଦଳ, ଯେଉଁ ଦଳ କି ସମସ୍ୟାର ସମାଧାନ କରିପାରିବ, ସେ ବିଷୟରେ ଚିନ୍ତା କରିକି ଭୋଟଟା ନିହାତି ଦେବାର ଆବଶ୍ୟକତା ଅଛି। 5 ବର୍ଷ ଥରେ ସୁଯୋଗ ଯେଉଁ ଆସୁଛି, ଆମର ମନର କଥା, ଆମ ଅଞ୍ଚଳର କଥା, ଆମ ୱାର୍ଡ଼ର କଥା, ଗାଁର କଥା ଯେଉଁ ଆମେ ଯାହାକୁ ପ୍ରତିନିଧି ଭାବେ ପଠାଉଛେ ଯେ ଇଏ ଗଲେ ଆମର ସମସ୍ୟାର ସମାଧାନ ହେବ, ନିଶ୍ଚିତ ଭାବରେ ସେ କ୍ଷେତ୍ରରେ ଆମେ ଭୋଟ ଦେବାର ଗୁରୁତ୍ୱପୂର୍ଣ୍ଣ ଅଛି। ନିଶ୍ଚିତ ଭାବରେ ସମସ୍ତେ ଯାଆନ୍ତୁ ଭୋଟ କେନ୍ଦ୍ରକୁ, ଭୋଟ ଦାନ କରି ଆସନ୍ତୁ।
ଆଜ୍ଞା, ମୌଳିକ ସମସ୍ୟା ସ୍ୱାସ୍ଥ୍ୟ ଆଉ କୃଷି, ଗମନାଗମନ, ଶିକ୍ଷା, କେଉଁଥିରେ ଆପଣ ଦେଖିଲେ ଏଠି ବାଙ୍କିରେ କେଉଁଥିରେ କିନ୍ତୁ ଉନ୍ନତି ହେଇଛି? ଆପଣ ଦେଖିବେ ଡ୍ୟାନ୍ସିଂ ବାର୍ ହେଇଗଲା ବାଙ୍କି କଲେଜ। ବାଙ୍କି ସ୍ୱାସ୍ଥ୍ୟ କେନ୍ଦ୍ର ଦେଖିବେ ଡାକ୍ତର ନାହାନ୍ତି, ଏଠି ରୋଗୀ ହତାଶରେ ମରୁଛି। ହୁଏତ କାହା ପାଖରେ ଯଦି ପଇସା ଅଛି ସିଏ କଟକ ଭୁବନେଶ୍ୱର ଯିବ, ସେଠି ଯାହା ଭୋଗୁଛନ୍ତି ଲୋକମାନେ ଭୋଗୁଛନ୍ତି। ଆଉ କୃଷି କଥା, କେତୁଟା କୃଷକ ସରକାରୀ ପାଣି ଯେଉଁ ଜଳସେଚନ ନିଜ ଜମିକି ମଡ଼ଉଛନ୍ତି ଏଠି କହିଲେ? ଏସବୁ ମିଥ୍ୟା ଅପପ୍ରଚାର। ବାଙ୍କିରେ ତ ଆଜି ଯାଏ 10 ବର୍ଷ ହେଇଗଲା, ଆପଣଙ୍କୁ ସେଦିନ ମଧ୍ୟ କହିଥିଲି, ବସ୍ ଷ୍ଟାଣ୍ଡର ଫଳକ ମରା ହେଇଛି, ଅର୍ଥାତ ବସ୍ ଷ୍ଟାଣ୍ଡ ନାହିଁ, ଏଠି ସବୁ ଚୋରି ହେଇଛି। ଯଦି ଫଳକ ପୋତା ଗଣାଯାଏ, ହଜାର ସଂଖ୍ୟାରେ ଫଳକ ମରା ହେଇଛି, ତା ବୋଲି କ'ଣ ବିକାଶ ହେଇଗଲା? ବିକାଶ ସେଇମାନଙ୍କର ହେଇଛି ଯେଉଁମାନେ ଦଣ୍ଡିପଲା ଧରି ପରିବା ବିକୁଥିଲେ, ଯେଉଁମାନେ ସିପଚୂନ ବିକୁଥିଲେ, ଯେଉଁମାନେ ଏଠିକିନି ଯାଇକି କାହାର ଗୋଲାମୀ କରୁଥିଲେ, ସେଇମାନଙ୍କର ବିକାଶ ହେଇଛି। ଆଜି ଯେଉଁମାନେ ଅପଢ଼ୁଆ ସେଇମାନଙ୍କର ବିକାଶ ହେଇଛି। ପଢ଼ା ଲୋକ ଚୁପ୍ ଅଛନ୍ତି। କାହିଁକି? ଏଠି ଅରାଜକତା ଶାସନ ଚାଲିଛି। ବାପ ପୁଅ ଶାସନରେ ବାଙ୍କି ଅରାଜକତାର ଅତିଷ୍ଠ ହୋଇସାରିଛି। ତେଣୁ ଯେଉଁ 2024 ଇଲେକ୍ସନ୍ ଆସୁଛି, ଆସନ୍ତା 25 ତାରିଖରେ ଲୋକମାନେ ନିଶ୍ଚିତ ଭାବରେ ଯୋଡ଼ି କମଲରେ ବଟନ୍ ଦବେଇବେ। ଏଠି ଭାରତୀୟ ଜନତା ପାର୍ଟିର ଦୁଇ ଦୁଇ ଜଣ ପ୍ରାର୍ଥୀ ଭର୍ତ୍ତୃହରି ମହତାବଜୀ ଏବଂ ତୁଷାରକାନ୍ତ ଚକ୍ରବର୍ତ୍ତୀଜୀ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଜିତିବେ।
गिरमेज वीट ग्रास पाउडर एक ऐसा नेचुरल फूड सप्लीमेंट है जिसमें मौजूद गुणों के कारण यह liver, cancer, sugar, constipation, pile जैसी बीमारियों से जूझने और बचाने में मदद करे। प्राकृतिक चिकित्सा अपनाइए और स्वस्थ रहिए।